20ରୁ 25 ଜଣଙ୍କୁ, କିଛି ଶିଶୁ ଥିବାର ମଧ୍ୟ ସୂଚନା ପହଞ୍ଚୁଛି, ଛୋଟ ପିଲା ବଞ୍ଚିଥିବାର ସୂଚନା ମିଳୁଛି ଏବଂ କିଛି ମହିଳା ତାଙ୍କ ଭିତରେ ମଧ୍ୟ ଅଛନ୍ତି। ସେ ବାବଦରେ କିଛି ଅପଡେଟ୍ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ମୃତକ ଯୋଉ ତିନି ଜଣ ଆମେ ଦେଖୁଛୁ, ତା ଭିତରେ ଦୁଇ ଜଣ ପୁରୁଷ, ଜଣେ ମହିଳା ଅଛନ୍ତି ଏବଂ ଛୋଟ ଛୋଟ ପିଲାକୁ ଆମେ ଦେଖିଲୁ ସେଠି ଯୋଉ ବସରେ ଛୋଟ ଛୋଟ ପିଲା ବି ଯାଉଥିଲେ ପରିବାର ସହ। ଲୋକମାନେ ସ୍ୱାମୀ ସ୍ତ୍ରୀ ଏବଂ ପରିବାର ଛୋଟ ପିଲା ଛୁଆଙ୍କୁ ନେଇକି ସେମାନେ କାଲକାଟା ଯାଉଥିଲେ, ମାନେ ହଳଦିଆ ଅଞ୍ଚଳକୁ ଯାଉଥିଲେ, ବାଟରେ କୋଉଠି ଯାଉଥିଲେ, ଗଲା ଭିତରେ ଏଭଳି ଅବସ୍ଥା ହେଲା, ଯାହାଫଳରେ ସମସ୍ତେ
ଉଦ୍ଧାର କାର୍ଯ୍ୟରେ 16ଟି ଆମ୍ବୁଲାନ୍ସ ଏବଂ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଉଦ୍ଧାର କାର୍ଯ୍ୟରେ 16 ଆମ୍ବୁଲାନ୍ସ ବସ୍ ଉଠାଇବାକୁ ମଧ୍ୟ ଚେଷ୍ଟା ଚାଲିଛି। ସମସ୍ତ ଆହତଙ୍କୁ ଧର୍ମଶାଳା ଏବଂ ଗୁରୁତରଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଆମେ ଆନିମେସନ ଜରିଆରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ, ଯେତେବେଳେ କଟକରୁ ଦୀଘା ଅଭିମୁଖେ ଏହି ବସ୍ଟି ଯାଉଥିଲା, ଏକ ପ୍ରତୀକାତ୍ମକ ଚିତ୍ର। ଏଇଭଳି ଓଭରବ୍ରିଜରୁ ଖସିଛି ବସ୍ଟି ଏବଂ ପାଖାପାଖି କୁହାଯାଉଛି 50ରୁ ଅଧିକ ଯାତ୍ରୀ ଥିଲେ। ଇଏ ଚିତ୍ର ଆମେ ଆପଣଙ୍କୁ, ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କୁ ଆନିମେସନ ଜରିଆରେ ଦେଖାଉଛୁ। ଏ ବସ୍ଟି ସନ୍ଧ୍ୟା ସମୟରେ କିଭଳି ଭାବରେ ଓଭରବ୍ରିଜକୁ ଖସିଛି। ଯଦିଓ ଦୁର୍ଘଟଣାର କାରଣ ଏ ସମ୍ପର୍କରେ କ'ଣ ତାହା ଜଣାପଡ଼ିନାହିଁ, କିନ୍ତୁ ସ୍ଥିତି ଏହା ସାମ୍ନାକୁ ବର୍ତ୍ତମାନ ଆସୁଛି ଯେ ସନ୍ଧ୍ୟା ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ବିଭିନ୍ନ ହସ୍ପିଟାଲରେ ଯେଉଁମାନେ ଗୁରୁତରଙ୍କୁ ଭର୍ତ୍ତି କରାଯାଇଛି, ଧର୍ମଶାଳା ହସ୍ପିଟାଲ, ଯାଜପୁର ହସ୍ପିଟାଲରେ ମଧ୍ୟ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ କୁହାଯାଉଛି, ଯାହା ଜନ୍ମଜୟ ଆମ ଯାହା ଗୁଲାମ ଆମ ଏ ସମ୍ପର୍କରେ ସୂଚନା ଦେଉଥିଲେ ଯେ 20ରୁ 25 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା କଟକ ଏସ୍ସିବିକୁ ବିଭିନ୍ନ ଆମ୍ବୁଲାନ୍ସରେ ଭର୍ତ୍ତି କରି ପଠାଯାଉଛି। ତାମାନେ ନିଶ୍ଚିତ ଭାବରେ ଏ ସଂଖ୍ୟା ହୁଏତ ଆଗକୁ ବଢ଼ି ବି ପାରେ, ଗୁଲାମ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଭଳିଆ ଭାବେ ଦୁର୍ଘଟଣା ଘଟିଛି, ବସଟି ଯୋଉ ଭଳିଆ ଯୋଉ ଅବସ୍ଥାରେ ତଳେ ପଡିଛି, ଓଭରବ୍ରିଜ ତଳକୁ ପଡିଛି, ନିଶ୍ଚିତ ଏଇ ଏବେ ତିନି ଜଣଙ୍କର ମୃତ୍ୟୁ ହେଇଛି ଏବଂ ଏଇ ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ ବୋଲି ଯାହା ଅନୁମାନ କରାଯାଉଛି। କାରଣ ଏଥିରେ ଅନେକ ଯାତ୍ରୀ ମାନେ ଗୁରୁତର ଆହତ ହେଇକି ରହିଛନ୍ତି, ଯେଉଁମାନଙ୍କୁ ଏଠି ପ୍ରାଥମିକ ଚିକିତ୍ସା ଧର୍ମଶାଳାରେ କରାଯାଇ ତାଙ୍କୁ କଟକ ସ୍ଥାନାନ୍ତର କରାଯାଉଛି। ଏବଂ ଏଠାରେ ତାପରେ ଯଦି ଦେଖିବା, ଘଟଣାସ୍ଥଳରୁ ସମସ୍ତ ଯୋଉ ଯାତ୍ରୀ, ଯୋଉ ଆହତ ଯାତ୍ରୀ ଥିଲେ, ସେମାନଙ୍କୁ ଧର୍ମଶାଳା ମେଡିକାଲକୁ ପଠେଇ ଦିଆଯାଇଛି ଏବଂ ଏଠି ଫାଷ୍ଟ ଏଡ୍ ଚାଲିଛି। ଏବଂ ଏଠି ମୃତ ଦେହ ଦେଖିଲେ ଯାହା ଜଣାପଡୁଛି, ତିନୋଟି ମୃତଦେହ ପଡିଛି, ଯେଉଁଥିରେ ଜଣେ ମହିଳା ଅଛନ୍ତି, ଦି ଜଣ ପୁରୁଷ ଅଛନ୍ତି ଏବଂ ଆହତ ମାନଙ୍କର ଚିକିତ୍ସା ଚାଲିଛି, ଭବାନୀ।
ଏଇ ତିନି ଜଣ ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କ ଭିତରୁ ମହିଳା ଜଣେ ଅଛନ୍ତି, ଆଉ
ଆଉ ଦୁଇ ଜଣ ପୁରୁଷ ଅଛନ୍ତି।
ଆଚ୍ଛା, ଗୁଲାମ, ଏ ବାବଦରେ ଟିକେ ଜାଣିବାକୁ ଚାହୁଁଛୁ, ଯେହେତୁ ସଞ୍ଜୀବ ଏବଂ ଜନ୍ମଜୟଙ୍କ ଠାରୁ ଆମେ ସୂଚନା ନେଉଥିଲୁ, ସେମାନେ କହୁଥିଲେ ଯେ ଯେଉଁମାନେ ପ୍ରାୟତଃ ଆହତ ହୋଇଛନ୍ତି ସେମାନଙ୍କର କାହାର ହାତ ଭାଙ୍ଗିଛି, କାହାର ଗୋଡ଼ ଭାଙ୍ଗିଛି, କାହାର ମୁଣ୍ଡରେ ଗଭୀର ଆଘାତ ଲାଗିଛି, କାହାର ଛାତିରେ ଆଘାତ ଲାଗିଛି। ଏ ଚିତ୍ର ଆପଣ କ'ଣ ଦେଖିପାରୁଛନ୍ତି ହସ୍ପିଟାଲରେ?
ହଁ, ଦେଖନ୍ତୁ, କାହାର ମୁଣ୍ଡ ଫାଟିଛି, ଷ୍ଟିଚ୍ ଚାଲିଛି ମୁଣ୍ଡ, କାହାର ହାତ ଭାଙ୍ଗିଛି ଏବଂ କାହାର ସ୍ପାଇନାଲ କର୍ଡରେ ମାଡ଼ ହେଇଛି। ଏଭଳି ଭାବେ ଗୁରୁତର ଆହତ ପ୍ରାୟ ଯାତ୍ରୀ ଗୁରୁତର ଆହତ ହେଇଛନ୍ତି। କିନ୍ତୁ ଦେଖିଲା ବେଳକୁ ଛୋଟ ପିଲାମାନେ ଯୋଉମାନେ ରହିଛନ୍ତି, ଛୋଟ ପିଲା ସେତେ ଗୁରୁତର ହେଇନାହାନ୍ତି। ଛୋଟ ପିଲା ଆମେ ଦି ତିନି ଜଣ ଦେଖୁଥିଲୁ, ସେମାନେ ଏତେ ଗୁରୁତର ହେଇନାହାନ୍ତି, କିନ୍ତୁ ବଡ ଲୋକମାନେ ଗୁରୁତର ହେଇଛନ୍ତି, ଯାହାକୁ ଷ୍ଟିଚ୍ କରାହଉଛି ଏବଂ ବ୍ୟାଣ୍ଡେଜ କରାହଉଛି। ବ୍ୟାଣ୍ଡେଜ କଲା ପରେ ସେମାନଙ୍କୁ କଟକ ସ୍ଥାନାନ୍ତର କରାହଉଛି।
ତ ଛୋଟ ପିଲାଙ୍କ ସଂଖ୍ୟା ପ୍ରାୟ କେତେ ଆପଣ ଦେଖିପାରୁଛନ୍ତି? କ'ଣ ସୂଚନା ମିଳିପାରୁଛି ହସ୍ପିଟାଲ କର୍ତ୍ତୃପକ୍ଷ ବା ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କ ଠାରୁ କ'ଣ ସୂଚନା ମିଳିପାରୁଛି? ପାଖାପାଖି କେତେ ଛୋଟ ପିଲା ଅଛନ୍ତି?
ଯାହା ଆମେ ଦେଖୁଛୁ, ଛୋଟ ପିଲା ପାଖାପାଖି 7-8 ଜଣ ଛୋଟ ପିଲା ଥିଲେ, ଯାହାଙ୍କ ବୟସ ମାନେ 5ରୁ 10 ଭିତରେ ହେବ। ଏଇ ବୟସର ପିଲାମାନେ ପାଖାପାଖି 10 ଜଣ ଥିଲେ। ସେମାନଙ୍କ ମଧ୍ୟରେ ସେତେ ଗୁରୁତର କେହି ନାହାନ୍ତି ଯାହା ଆମେ ଦେଖୁଛୁ, କିନ୍ତୁ ବଡ ଲୋକମାନେ ସବୁ ବେଶୀ ଗୁରୁତର ହେଇଛନ୍ତି ଏଇ ଦୁର୍ଘଟଣାରେ।
ଓକେ, ତ ପ୍ରାଥମିକ ଚିକିତ୍ସା ଯାଜପୁର ଏବଂ ଧର୍ମଶାଳାରେ କରାଯାଉଛି। ଯେଉଁମାନେ ଅତି ଗୁରୁତର ରହିଛନ୍ତି ସେମାନଙ୍କୁ ତୁରନ୍ତ ଏସ୍ସିବିକୁ ସ୍ଥାନାନ୍ତର କରାଯାଉଛି। କଟକ ଏସ୍ସିବିକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମ୍ବୁଲାନ୍ସ ଯୋଗେ, 6-7ଟି ଆମ୍ବୁଲାନ୍ସ ଯୋଗେ ପାଖାପାଖି 20ରୁ 25 ଜଣଙ୍କୁ ନିଆଯାଇ ସାରିଲାଣି। ଗୁଲାମ ଗସ୍ ଆମ ସହଯୋଗୀ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ରହୁଛନ୍ତି। ଏବଂ ଯାଜପୁରରେ ବର୍ତ୍ତମାନ କେତେ ଲୋକଙ୍କର ଚିକିତ୍ସା ଚାଲିଛି? ହୁଏତ ଆହତଙ୍କ ସଂଖ୍ୟା ଆହୁରି ବି ବଢିପାରେ ଗୁଲାମ, କାରଣ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସରିନାହିଁ ବୋଲି କୁହାଯାଉଛି। ଗୁଲାମ।
ଦେଖନ୍ତୁ, ମୁଁ ଯାହା ଘଟଣାସ୍ଥଳରେ ଥିଲି, ସ୍ପଟରେ ଥିଲି, ସେଠି ଆମ୍ବୁଲାନ୍ସ ପହଞ୍ଚିଲା, ଫାୟାର ଗାଡି ପହଞ୍ଚିଥିଲା, ପୋଲିସ ପହଞ୍ଚିଥିଲା ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ହେଇଥିଲା। ବସରେ ଯୋଉମାନେ ଇଞ୍ଜୁର୍ଡ ଥିଲେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରାଯାଇ 108 ଆମ୍ବୁଲାନ୍ସ ତାଙ୍କୁ ଧର୍ମଶାଳା ମେଡିକାଲକୁ ପଠାଯାଇଥିଲା। ସେ ପାଖାପାଖି ଉଦ୍ଧାର କାର୍ଯ୍ୟ ଶେଷ ହେଇଛି ମୁଁ ଅନୁମାନ କରୁଛି, କିନ୍ତୁ ଆଉ କଣ ଥାଇପାରେ। ତେଣୁକରି ପୋଲିସ ଘଟଣାସ୍ଥଳରେ ଯେତେବେଳେ ପହଞ୍ଚିଛି, ପୋଲିସ ଆହୁରି ଅନୁସନ୍ଧାନ କରୁଥିବ, ବସ୍ ଭିତରେ ଯାଞ୍ଚ କରୁଥିବେ ଯେ କାଳେ କୋଉଠି କିଏ ରହିଯାଇଥିବ, ଚାପି ହେଇ ରହିଯାଇଥିବ ଏ ସମ୍ପର୍କରେ। ତାପରେ ଆଉ ଯୋଉଭଳି ବସଟି ଉପରୁ ତଳକୁ ପଡିଛି, ସେ ରାସ୍ତାରେ ବି ଯୋଉମାନେ ଯାଉଥିବେ ସେ ବି ବସ୍ ତଳେ କେହି ଚାପି ହେଇଯାଇ ପାରିଥାନ୍ତି, ସେ ଅନୁମାନ କରାହଉଛି।
କିନ୍ତୁ କ୍ରେନ୍ର ବି ତ ସହାୟତା ନିଆଯାଉଛି ଗୁଲାମ, 5-6ଟି କ୍ରେନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ବସଟି ଉଠିଲେ ସମ୍ପୂର୍ଣ୍ଣ ଜଣାପଡିବ। ହଁ, କ୍ରେନରେ ଉଠେଇଲା ପରେ, ବସକୁ ଉଠେଇଲା ପରେ ଏହା ଜଣାପଡିବ ଏହା ତଳେ କେହି ରହିଛନ୍ତି କି ନାହାନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଜଣାପଡିବ ପରବର୍ତ୍ତୀ ସମୟରେ।
ତାମାନେ ଏପର୍ଯ୍ୟନ୍ତ କ୍ରେନ୍ ସହାୟତାରେ ବସ୍କୁ ଉଠାଯିବାରେ ସଫଳତା ମିଳିନି ବୋଧହୁଏ।
ଦେଖନ୍ତୁ, କ୍ରେନ୍ ମଗା ହେଇକି ବର୍ତ୍ତମାନ ବସ୍ ସେଠି ଲୋକାରଣ୍ୟ ହେଇଥିଲା। ଯେତେବେଳେ ଦୁର୍ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକମାନେ ରୁଣ୍ଡ ହେଇଯାଇଥିଲେ ଏବଂ ସେ ଜନସମୁଦ୍ର ପାଲଟିଥିଲା ସେ ରାସ୍ତା, ବାଇପାସ ରାସ୍ତାଟି।
ଆଚ୍ଛା, ହଁ,
ଯେହେତୁ ସେ ଓଭରବ୍ରିଜରୁ ବାଇପାସ ରାସ୍ତା, ମୁଖ୍ୟ ରାସ୍ତାରୁ ବାଇପାସ ରାସ୍ତାକୁ ଗଳି ପଡିଥିଲା ଏବଂ ସେ ବାଟେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହେଇଥିଲା ଏବଂ ସ୍ଥାନୀୟ ଲୋକମାନେ ସେଠି ଭଲେଣ୍ଟିୟର ମାନେ ସେମାନେ ତଳେ ଯୋଉ ଗାଡି ଆସୁଥିଲା ତାକୁ ଅଲଗା, ତା ପୂର୍ବରୁ ଯୋଉ ଗଳି ପୋଲ ଅଛି, ଗଳି ପୋଲରେ ପାସ୍ କରି ତାଙ୍କୁ ଛାଡୁଥିଲେ। ତେବେ ଏଇ ଯୋଉ ବସ୍
ଏହା ଏକ ବଜାର ଅଞ୍ଚଳ, ମାର୍କେଟ ପ୍ଲେସ୍ ସେଠି ଥିଲା, ସେଇଥିପାଇଁ ବୋଧହୁଏ ଲୋକଙ୍କର କିଛି ଉପସ୍ଥିତି ଥିଲା ଏବଂ ଲୋକଙ୍କର ମଧ୍ୟ ସହଯୋଗ ନିଆଯାଇ ପାରିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ସେଟା ଛକ ଜାଗା, ବାରବାଟୀ ଛକ ଯେହେତୁ ମୁଖ୍ୟ ଛକ, ଛକରୁ ମାତ୍ର କିଛି ହାତ ଆଗକୁ, କିଛି ଫୁଟ ଆଗରେ ବସଟି ଖସି ପଡିଥିଲା ଏବଂ ଲୋକ ସେମାନେ ଉପସ୍ଥିତ ଥିଲେ ସେଠି। ସ୍ଥାନୀୟ ଲୋକମାନେ ସେମାନେ ସନ୍ଧ୍ୟା ସମୟ ରାତି ପାଖାପାଖି 7:30ରୁ 8ଟାରୁ 9ଟା ଭିତରେ ଲୋକମାନେ ସେଠି ଉପସ୍ଥିତ ଥିଲେ। ଲୋକମାନେ ଯେମିତି ବସ୍ ଓଲଟିଛି, ସାଙ୍ଗେ ସାଙ୍ଗେ ମୋ ପାଖକୁ ସେଇ ଘଟଣାସ୍ଥଳରୁ ଜଣେ ଫୋନ କଲା, ଭାଇ ଗୋଟେ ବସ୍ ତଳକୁ ଓଲଟି ପଡିଲା ଏବଂ ଆମେ ସାଙ୍ଗେ ସାଙ୍ଗେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଯାହା ଦେଖିଲୁ, ସେଠି ଲୋକାରଣ୍ୟ ହେଇ ପଡିଥିଲା। ଘଟଣାସ୍ଥଳରେ ଯୋଉ ଆମ୍ବୁଲାନ୍ସ କେହି ପହଞ୍ଚି ନଥିଲେ, ଫାୟାର ଗାଡି ପହଞ୍ଚି ନଥିଲା, ସ୍ଥାନୀୟ ଲୋକମାନେ
ଗୁଲାମ, ତାମାନେ ରେସ୍କ୍ୟୁ ଟିମ୍ ବା ଉଦ୍ଧାରକାରୀ ଦଳ, ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଯାଇଥିଲେ, ସେଇଥିପାଇଁ ବୋଧହୁଏ ବହୁତ ଜୀବନକୁ ବଞ୍ଚାଯାଇ ପାରିଛି ବର୍ତ୍ତମାନ ସୁଦ୍ଧା।
ନିଶ୍ଚିତ ଭାବେ ଭବାନୀ।
ମୁଁ ଛୋଟ କମର୍ସିଆଲ ବ୍ରେକ୍ ପରେ ତୁରନ୍ତ ପୁଣି ଥରେ ଫେରୁଛି। ବଡ଼ ଖବର ଉପରେ ଲଗାତାର ଭାବରେ ନଜର ରହିଛି। ଓଭରବ୍ରିଜରୁ ବସ୍ ଖସିଛି, 3 ଜଣଙ୍କ ମୃତ୍ୟୁ ଘଟିଛି, ମୋଟ ପାଖାପାଖି କୁହାଯାଉଛି 40 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣାସ୍ଥଳରେ ଏସ୍ପି, ମେଡିକାଲ ଷ୍ଟାଫ୍ ମଧ୍ୟ ପହଞ୍ଚିଛନ୍ତି।